ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆର ତିଆରି ଗୋଟେ ବହୁତ ହି ଟେଷ୍ଟି ମିଠା। ଏଇ ମିଠାଟିକୁ ଆମେ 2ରୁ 3ଟି ଜିନିଷକୁ ନେଇକି ବନେଇବା ଆଉ ବହୁତ କମ୍ ସମୟରେ ବି ବନିଯିବ। ଏଇ ମିଠାଟିକୁ ଆପଣ ଯେକୌଣସି ଓଷା ପର୍ବପର୍ବାଣିରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ନଡ଼ିଆ ନେଇଯିବା। ଆପଣ ଟିକେ ଟ୍ରାଏ କରିବେ ବଡ଼ ସାଇଜ୍ର ନଡ଼ିଆ ନେବା ପାଇଁ। ନଡ଼ିଆକୁ ଆମେ ମଝିରୁ ଫାଳ କରିନେବା। ଆଉ ଏଇ ନଡ଼ିଆକୁ ମୁଁ ଏଠି କୋରି ନେଉଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କରିକି ବି କାଟି ନେଇପାରିବେ, କିନ୍ତୁ କାଟିଲା ବେଳେ ଆପଣ ଟ୍ରାଏ କରିବେ ନଡ଼ିଆଟା ଯେମିତି ଧଳା ରହିବ, ଯାହାଦ୍ୱାରା କି ଆମର ମିଠାର ଲୁକ୍ସଟା ଭଲ ଆସିବ। ମୁଁ ଏଠି ନଡ଼ିଆକୁ କୋରି ନେଇଛି। ଏବେ ନଡ଼ିଆକୁ ଆମେ ଗୋଟେ ମିକ୍ସଚର ଜାର୍ରେ ନେଇଯିବା। କୋରା ନଡ଼ିଆରେ ଆମେ 1 କପ୍ ପାଣି ଆଡ଼୍ କରିଦେବା। ପାଣି ଆଉ ଏ ନଡ଼ିଆକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଆଉ ଗୋଟେ ଆମେ ଛଙ୍କା ନେବା ଆଉ ଗୋଟେ ଗହରିଆ ପାତ୍ର ନେବା। ଛଙ୍କା ସାହାଯ୍ୟରେ ଏଇ ନଡ଼ିଆ ପାଣିକୁ ଆମେ ଛାଙ୍କି ନେବା। ଆମେ ପ୍ରଥମେ 1 କପ୍ ପାଣି ଦେଇକି ଏହାକୁ ମିକ୍ସ କରିଥିଲେ, ଏହାର ଲିକ୍ୱିଡ଼ଟାକୁ ଆମେ ବାହାର କରିନେଲେ। ଏବେ ଯେଉଁ ଏ ନଡ଼ିଆର ଛେଦା ବାହାରିଲା, ଏହାକୁ ଆମେ ଆଉ ଥରେ ମିକ୍ସ କରିନେବା। ଏଇ ଛେଦାକୁ ଆମେ ମିକ୍ସଚର ଜାର୍ରେ ନେଇଯିବା ଆଉ 1 କପ୍ ପାଣି ଆଡ଼୍ କରିକି ଏହାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଛଙ୍କା ସାହାଯ୍ୟରେ ଏହାକୁ ଏଇଭଳି ଭାବରେ ଆମେ ଛାଙ୍କି ନେବା, ଏହାର ଲିକ୍ୱିଡ଼ଟା ଯେମିତି ବାହାରିଯିବ। ଯଦି ଆପଣଙ୍କ ପାଖରେ ଏଇଭଳି ଭାବରେ ଛଙ୍କା ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଗୋଟେ କପଡ଼ା ନେଇଯିବେ, କ୍ଲିନ୍ କପଡ଼ା ନେବେ, ସେଇଥିରେ ଏଇ ଲିକ୍ୱିଡ଼ଟାକୁ ବାହାର କରିନେବେ, ନଡ଼ିଆର ରସଟାକୁ। ଏଇ ମିଠାର ରେସିପି ପାଇଁ ଆମକୁ କେବଳ ନଡ଼ିଆର ରସ ଦରକାର। ଏତିକି ରସ ଭିତରୁ ଆମେ ହାଫ୍ କପ୍ ନଡ଼ିଆର ରସ ଗୋଟିଏ ସାଇଡ଼୍ରେ ବାହାର କରିକି ରଖିନେବା। ବାକି ରସକୁ ଆମେ ଗୋଟେ କଢ଼େଇ ବା ଗୋଟେ ପ୍ୟାନ୍ରେ ରଖିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଏହାକୁ ମିକ୍ସ କରିବା। ଏବେ ଏଇ ଲିକ୍ୱିଡ଼ରେ ଆମେ ହାଫ୍ କପ୍ ଚିନି ଆଡ଼୍ କରିଦେବା ଆଉ ଏହାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଏହାକୁ ମିକ୍ସ କରିବା। ଆପଣ ଯେତେବେଳେ ବନେଇବେ, ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବେ, ନହେଲେ ତଳେ ଯଦି ଲାଗିଯାଏ ତାହେଲେ ଫ୍ଲେଭର ଖରାପ ଆସିବ ଆମ ମିଠାର। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ହାଫ୍ କପ୍ ଲିକ୍ୱିଡ଼ଟା ରଖିଥିଲେ ନଡ଼ିଆର ରସ, ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଏ ଲିକ୍ୱିଡ଼ରେ ଢାଳିଦେବା। ଆମେ ଏଇ ଯେଉଁ ନଡ଼ିଆର ରସ ସହିତ କର୍ଣ୍ଣଫ୍ଲୋର୍କୁ ମିକ୍ସ କରୁଛନ୍ତି, ଆପଣ ପ୍ରଥମରୁ ଏଇ ନଡ଼ିଆ ରସକୁ କାଢ଼ିକି ରଖିବେ। ଆପଣ ଭାବିପାରନ୍ତି, ଯେଉଁ ଆମେ ଲିକ୍ୱିଡ଼ଟା ଏବେ ମିକ୍ସ କରୁଛନ୍ତି ଗ୍ୟାସ୍ ଉପରେ କଢ଼େଇରେ, ସେଥିରୁ ଆମେ ନେଇକି ଏହାକୁ କର୍ଣ୍ଣଫ୍ଲୋର୍ ମିକ୍ସ କରିବା। ସେମିତି କରିବେ ନାହିଁ, ମୁଣ୍ଡା ମୁଣ୍ଡା ହେଇଯିବ ଯେତେବେଳେ କର୍ଣ୍ଣଫ୍ଲୋର୍ ଆମେ ଆଡ଼୍ କରିବା। କାହିଁକିନା ଆମେ ଯେତେବେଳେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରନ୍ତି ପାଣିରେ ବା ଆମେ ଯେଉଁ ନଡ଼ିଆ ରସରେ ଆଡ଼୍ କଲେ, ସେଇଟା ନର୍ମାଲ୍ ଟେମ୍ପରେଚରରେ ପାଣିଟା ଥିବା ଦରକାର। ସେଥିପାଇଁ ଆପଣ ନଡ଼ିଆର ରସକୁ ପ୍ରଥମରୁ ହାଫ୍ କପ୍ କାଢ଼ିକି ରଖିନେବେ। ନଡ଼ିଆର ରସଟା ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଏହାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ଏହାର ଯେତେବେଳେ ପୁରା ଗୋଟେ ଥିକନେସ୍ ଆସିଯିବ, ଆମେ ସେତେବେଳେ ଯାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଏହାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ମିକ୍ସ କରି ଚାଲିବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏବେ ଆମର ଏଇଟା ବହଳିଆ ହେଇଗଲାଣି, ଆପଣ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ଏହାକୁ ନେଇଯିବା। ଆମେ ଗୋଟେ ଗହରିଆ ପାତ୍ର ନେବା। ଆପଣ ଚାହିଁଲେ କାଚର, ଷ୍ଟିଲ୍ର ନେଇପାରିବେ ଆଉ ସେଥିରେ ଏହାକୁ ଆଡ଼୍ କରିଦେବେ। ଯଦି ଆପଣ ଏଇଠି କାଚର ପାତ୍ର ବ୍ୟବହାର କରୁଥିବେ, ତାହେଲେ ଦେଖିକି ଆରାମସେ କରିବେ, ନହେଲେ ଗରମ ଜିନିଷ ଆଡ଼୍ କଲେ କାଚର ପାତ୍ର ବେଳେବେଳେ ଭାଙ୍ଗି ଯାଇଥାଏ। ଏ ଲିକ୍ୱିଡ଼କୁ ଆମେ ଏଥିରେ ଢାଳିଦେବା। ଏହାପରେ ଏହାକୁ ଟ୍ୟାପ୍ ଟ୍ୟାପ୍ କରିଦେବା ବା ଉପରେ ଖଡ଼ିକା ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ଆପଣ ଏହାକୁ ସମାନ କରିଦେବେ। ଏହାକୁ ଆପଣ ଚାହିଁଲେ ନେଇକି ଫ୍ରିଜ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ, ନହେଲେ ବାହାରେ ଯଦି ନର୍ମାଲ୍ ଟେମ୍ପରେଚରରେ ରଖିବେ, ତାହେଲେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ। ଏହାପରେ ଆପଣ ଯେକୌଣସି ଗୋଟେ ପ୍ଲେଟ୍ ନିଅନ୍ତୁ ଆଉ ପ୍ଲେଟ୍ ଉପରେ ରେଡ଼ି କରି ରଖିଥିବା ନଡ଼ିଆର ଏଇ ମିଠାଟାକୁ ଓଲଟାଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ ନଡ଼ିଆର ମିଠାଟା କେତେ ସୁନ୍ଦର ଆମର ଏଇଠି ବନିଛି ଆଉ ଏହାକୁ କୋକୋନଟ୍ ପୁଡ଼ିଂ ବି କହନ୍ତି। ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଏ ମିଠାଟା। ଆଉ ମିଠାଟା ବହୁତ ଟେଷ୍ଟି ବି ବନିଥାଏ ଆଉ ବହୁତ କମ୍ ସାମଗ୍ରୀ, କମ୍ ସମୟରେ ବି ଏଇଟା ବନିଲା। ଆପଣ ଚାହିଁଲେ ଏହାକୁ ଯେକୌଣସି ଟାଇମ୍ରେ ବି ବନେଇକି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।